ପୃଥିବୀରେ ନାଁ କରିଛ। ସେ 150 ଦେଶ ଗଲାଣି, ସାନ ମନ୍ମଥ ଇଏ ଗଲାଣି 20-25ଟା ଦେଶ, ପାହାଡ଼ ଚଢ଼ିଲାନି, ଆଇରନ୍ ମ୍ୟାନ୍। ନାଇଁ, ସେ କାହିଁ ମିଶିବେ ମ? ସେ ମୋ ପାଖକୁ କାମ ଯାଇଥିଲା, ମୋ ବାପା, ମୁଁ ତା ବାପା, ସେ ମୋ ପୁଅ ଯାଇଥିଲା ମୋ ପାଖକୁ। ସେ ମିଶି ନାହାନ୍ତି। ମିଶିଥିଲେ ବାଲିଅନ୍ତା ବାଲିପାଟଣାର କଂଗ୍ରେସ କରିମି, ବିଜେଡ଼ି ବିଜେପି। ସେ ମୋ ପାଖକୁ ଯାଇଛି, ସେ ତାକୁ ତ ଉନ୍ନତ ଯୁଆଡ଼େ ସେ ଯାଇପାରିବ। ମୁଁ ଦୁଇ ପୁଅଙ୍କୁ କହିଛି, ବାବା, ମୁଁ ତମ ଉପରେ ଚାପ ପକେଇବିନି, ତମେ ତମର ୱିସ୍ ଦୁଇ ଜଣ ଯାକ ପୃଥିବୀରେ ନାଁ କରିଛ। ସେ 150 ଦେଶ ଗଲାଣି, ସାନ ମନ୍ମଥ ଇଏ ଗଲାଣି 20-25ଟା ଦେଶ, ପାହାଡ଼ ଚଢ଼ିଲାନି, ଆଇରନ୍ ମ୍ୟାନ୍। ତାଙ୍କୁ ଫ୍ରିଡ଼ମ୍ ଦେଇଛି, ଯେ ଯାହାକୁ ଚୁଜ୍ କଲା କିଛି ଆପତ୍ତି ନାହିଁ। ସେ ମର୍ଚ କରି, ଯେଉଁଦିନ ମର୍ଚ କରିବ, ସେ ଲୋକ 5-7 ହଜାର ଧରିକି ମର୍ଚ କରିବ ନା। ଆଉ ସେ କ'ଣ ଆଜି କାହାକୁ ଦେଇ ଯାଇଛି? ସେ ଯାଇଥିଲା ମୋ ପାଖକୁ। ମେଡ଼ିସିନ ଟେଲି କ'ଣ ପେଲି? ଯାହାର ମେଡ଼ିସିନ ଦରକାର, ପ୍ରେସକ୍ରିପସନ୍, ସେ ଯିବ ମେଡ଼ିସିନ ଦେଖେଇ ମେଡ଼ିସିନ ଆଣିବ ପ୍ରେସକ୍ରିପସନ୍ ଦେଖେଇ। ଆଉ ସେଥିରେ ମେଡ଼ି କ'ଣ, ଇଏ କ'ଣ, ଟେଲି କ'ଣ? ଯାହାର ନିଡ୍ ରୋଗ ପାଇଁ ଏମର୍ଜେନ୍ସି ଦରକାର, ସେ କିଣିବ, ସେ ଯେଉଁ ସୋର୍ସର ହଉ କିଣିବ। ତେଣୁ କିଛି ଅସୁବିଧା ନାହିଁ। ନାଇଁ, ମୁଁ ଧନ୍ୟବାଦ ଦେଇଛି। ପ୍ରଥମେ ଦେଇଥିଲି ଧର୍ମେନ୍ଦ୍ର ପ୍ରଧାନ, ସେ ପାଇକ ଏକାଡେମୀ ପାଇଁ 200 କୋଟି ଦେଇଛି ବରୁଣେଇ ପାହାଡ଼। ତାପରେ ଜାଗା ଦେଇନଥିଲେ, ବହୁ କଷ୍ଟରେ ଲାଗି ଜଣେ କଲେକ୍ଟରକୁ ଧରି, ଜଣେ ଭଲ କଲେକ୍ଟର ବିଚରା ସେ ବ୍ୟବସ୍ଥା କରିଦେଲା, ସଂଗ୍ରାମ ମହାପାତ୍ର ତାଙ୍କ ନାଁ, ଜାଗା ଖଣ୍ଡକ ମିଳିଲା। ଏବେ ତାକୁ ଦେଖି ନବୀନ ବାବୁ କହିଲେଣି ପାଇକ ଏକାଡେମୀ କରି କରନ୍ତୁ, ମ୍ୟୁଜିୟମ୍ ଦରକାର, ପାଇକ ପରମ୍ପରା ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଅଛି ତା ଭିତରେ ରହିବା ଦରକାର, ଆମ ଭବିଷ୍ୟତ ମାନେ ଦେଖିବେ, ପାଇକର କିମ୍ବଦନ୍ତୀ ରହିବ, ପାଇକର ମିନାର ରହିବ, ପାଇକର ଏକାଡେମୀ ହେବ, ପିଲାମାନେ ଟ୍ରେନିଂ ନେବେ, ଇନଷ୍ଟ୍ରୁମେଣ୍ଟ ରହିବ, ଗୋଟେ ଭଲ ରକମର ଯେମିତି ହେବ। ଆଉ ଖାଲି ଏ ଧୂଆଁ ବାଣ ପାଇକ ଏକାଡେମୀ ମୁଁ ସେଥିରେ ମାନିବାକୁ ପ୍ରସ୍ତୁତ ନୁହଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।